ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଓଲ ଭର୍ତ୍ତାର ରେସିପି ନେଇକି ଆସିଛି। ତ ସେଥିପାଇଁ ମୁଁ ଏଠି କିଛି ଓଲ ନେଇଛି, ଯାହାକୁ ଉଷୁନା ଭାତରେ ସିଝେଇ ନେଇଛି। ଆପଣ ଚାହିଁଲେ ଓଲକୁ ପ୍ରେସର କୁକରରେ ବି ସିଝେଇ ପାରିବେ। ପ୍ରଥମେ ୟାକୁ ମ୍ୟାସ୍ କରିନେବା। ତ ମୁଁ ଏଠି ଗୋଟେ ଫୋକ୍ ନେଇକି ୟାକୁ ମ୍ୟାସ୍ କରିଛି। ଆପଣ ଚାହିଁଲେ ୟାକୁ ହାତରେ ବି ମ୍ୟାସ୍ କରିପାରିବେ। ତ ଏଠି ଭଲସେ ମ୍ୟାସ୍ ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେଥିପାଇଁ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 2 ଛୋଟ ଚାମଚ ସୋରିଷ ତେଲକୁ ଗରମ କରିନେବେ। ଆପଣ ଚାହିଁଲେ ୟାକୁ ରିଫାଇଣ୍ଡ ତେଲରେ ବି କରିପାରିବେ। ଯେମିତି ତେଲ ଟିକେ ଗରମ ହେଇଯିବ, ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ 2ଟା ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରିକି ଆଡ଼୍ କରିବେ ଆଉ ୟାକୁ ବି ଟିକେ ଫ୍ରାଏ କରିନେବେ। ଏବେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ଆପଣ ୟାକୁ ବିନା ପିଆଜରେ ବି କରିପାରିବେ। ଏବେ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଯେମିତି ପିଆଜ ଟିକେ ବ୍ରାଉନ୍ ହେଇଯିବ, ତାପରେ ଏଥିରେ ମ୍ୟାସ୍ କରିକି ରଖିଥିବା ଓଲ ସବୁକୁ ପକାଇବେ ଆଉ ୟାକୁ ଏଥିରେ ମିକ୍ସ କରିନେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଇ ଭର୍ତ୍ତାକୁ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। ତାକୁ ଏମିତି ମିକ୍ସ କରିକି କୁକ୍ କରିବେ। 2 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ, ଭର୍ତ୍ତା ଭଲସେ କୁକ୍ ହେଇଯାଇଛି। ଏବେ ଏଥିରେ କିଛି କଟା ଧନିଆ ପତ୍ର ପକାଇବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ ପକାଇବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଇ ଭର୍ତ୍ତାକୁ ଆଉ ଅଧ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ କୁକ୍ କରିନେବେ। ଲେମ୍ବୁ ରସ ପକାଇବା ଦ୍ୱାରା ଭର୍ତ୍ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ସେଇଥିପାଇଁ ଲେମ୍ବୁ ରସ ପକାଇବାକୁ ଭୁଲିବେ ନାହିଁ। ଫାଇନାଲି ଏଠି ଆମର ଓଲର ଭର୍ତ୍ତା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଓଲର ଭର୍ତ୍ତା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।